ବିକ୍ଷୋଭକାରୀଙ୍କୁ ଟ୍ରମ୍ପଙ୍କର ଖୋଲାଖୋଲି ସମର୍ଥନ। ଆଉ ଟ୍ରମ୍ପ କହିଲେ, ଅଧିକ ପ୍ରତିବାଦ କର, ସାହାଯ୍ୟ ପହଞ୍ଚୁଛି। ପ୍ରତିବାଦକାରୀଙ୍କୁ ଫାଶୀ ଦେଲେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଦେଇଛନ୍ତି। ଆମେରିକୀୟମାନେ ଇରାନ ଛାଡ଼ିବାକୁ ପୁଣି ଦୋହରାଇଛନ୍ତି ଟ୍ରମ୍ପ। ଆମେରିକା ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଭୟାବହ ହେବ ବୋଲି ସେପଟୁ ରୁଷିଆ କହିସାରିଲାଣି। ଆମେରିକା ଆକ୍ରମଣ କଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିଯିବ ବୋଲି କାତାର କହିଛି। ଆମେରିକାକୁ ଜବାବ ଦେବାକୁ ଇରାନ ପ୍ରସ୍ତୁତ ଥିବା ଇରାନ ସେନା ମୁଖ୍ୟ କହିସାରିଛନ୍ତି। ତେଣୁ ମଧ୍ୟପ୍ରାଚ୍ୟରେ ଏବେ ସ୍ଥିତି ଆହୁରି ଜଟିଳ ହେଉଛି। ଇରାନରେ ବଢ଼ୁଥିବା ବିଦ୍ରୋହ, ଅସନ୍ତୋଷ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପି ଚାଲିଛି। ତାରି ଭିତରେ ଆମେରିକାର କ'ଣ ଆକ୍ସନ ରହିବ, ଆମେରିକା କେତେବେଳେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ କି, ଅର୍ଥାତ୍ ଇରାନ ଉପରେ ଆମେରିକା ଆଟାକ୍ କରିପାରେ କି, ତା ଉପରେ ନଜର ରହିଛି। ଏବଂ ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନରେ ଚାଲିଥିବା ବିକ୍ଷୋଭ ଭିତରେ ବିକ୍ଷୋଭକାରୀଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି ଆଉ ପ୍ରତିବାଦ କର, ସାହାଯ୍ୟ ପହଞ୍ଚୁଥିବା କହି ଏଭଳି କିଛି ସଂକେତ ଦେଇଛନ୍ତି। ଅର୍ଥାତ୍ କିଛି ବଡ଼ ପ୍ଲାନ୍ କରୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ଇରାନରେ ସିଧା ଆମେରିକା ସେନା ମିଲିଟାରୀ ଆକ୍ସନ ଆରମ୍ଭ କରିବ କି? ଇରାନ ଭିତରକୁ ଆମେରିକା ସେନା ପଶିବ କି? ୟାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଆଲୋଚନା କରାଯାଉଛି। ତେଣୁ ଇରାନରେ ବିକ୍ଷୋଭକାରୀଙ୍କୁ ଟ୍ରମ୍ପଙ୍କ ସମର୍ଥନ ପରେ ଏବେ ବିଶ୍ୱବ୍ୟାପୀ ୟାକୁ ନେଇ ଚର୍ଚ୍ଚା। ଆମେରିକା ଯେଉଁ ସାହାଯ୍ୟ ପହଞ୍ଚିବା କଥା କହୁଛି, ସାହାଯ୍ୟ କ'ଣ ହେଇଥାଇପାରେ? ଆମେରିକା ଖାମନେଇ ସରକାରଙ୍କୁ ବା ଖାମନେଇଙ୍କ ପାଇଁ ଏବେ ବିପଦ ହେବ କି? ଏବଂ ଯଦି ଆମେରିକା ତରଫରୁ ଆକ୍ରମଣ କରାଯାଏ, ତାହେଲେ ଏପଟେ ରୁଷିଆ କ'ଣ ଚୁପ୍ ବସିବ କି? କାରଣ ରୁଷିଆ ମଧ୍ୟ ସିଧା ସିଧା କହିଲାଣି କି ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତାହେଲେ ସ୍ଥିତି ଭୟାବହ ହେବ। ଆମେରିକା ଆକ୍ରମଣ କଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିଯିବ ବୋଲି କାତାର କହିଲାଣି। ଆମେରିକାକୁ ଯଦି ଆକ୍ରମଣ କରେ, ଆମେରିକାର ଆକ୍ରମଣର ପ୍ରତି ଆକ୍ରମଣ ବା ଜବାବ ଦିଆଯିବ ବୋଲି ଇରାନର ସେନା ମୁଖ୍ୟ କହିସାରିଲେଣି। ତେଣୁ ଇରାନରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଦେଖାଦେଲାଣି କି? ଇରାନ ଉପରେ ଆମେରିକା ଯଦି ଆକ୍ରମଣ କରେ, ପୁଣି ଥରେ ମଧ୍ୟପ୍ରାଚ୍ୟ ଆହୁରି ଅଶାନ୍ତ ହେବ। ଆମେରିକା ଇରାନ ଏବେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଇରାନରେ ଚାଲିଥିବା ଏ ବିଦ୍ରୋହ, ଏ ଆନ୍ଦୋଳନ ବ୍ୟାପକ ହେଉଛି ଏବଂ ସେମାନଙ୍କୁ ଦମନ କରିବା ପାଇଁ ଖାମନେଇ ସରକାର ବର୍ତ୍ତମାନ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଗୁଳି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି ଏବଂ ଏ ଆନ୍ଦୋଳନରେ 2000ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିବା ବା ଜୀବନ ଯାଇଥିବା କୁହାଯାଉଛି। ଆହୁରି ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି। 200ରୁ ଅଧିକ ସହରରେ ଆନ୍ଦୋଳନ ଚାଲିଛି। 31ଟି ରାଜ୍ୟକୁ ଏ ଆନ୍ଦୋଳନ ବ୍ୟାପି ସାରିଥିବା କଥା କୁହାଯାଉଛି। ଇରାନରେ ଆନ୍ଦୋଳନ ବ୍ୟାପକ ହେଉଛି। ସେପଟେ କାତାରରେ ଆମେରିକାର ଯୁଦ୍ଧ ବିମାନ ବା ଆମେରିକାର ଇଏ ପ୍ରସ୍ତୁତି ଦେଖିବା ପରେ କୁହାଯାଉଛି କି ହୁଏତ କିଛି ଗୋଟେ ବଡ଼ ପ୍ଲାନ୍ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି କି? ଏବଂ ସତରେ ଯଦି ଆମେରିକା ତରଫରୁ କିଛି ଆକ୍ସନ୍ ଆରମ୍ଭ ହୁଏ, ତାହେଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି କୁହାଯାଉଛି। ସେପଟେ କତାର ଅଲ୍ ଉଦେଇଦ ଏୟାରବେସ୍ରେ ହଲଚଲ ବଢ଼ିଛି। ଆମେରିକାର ଯୁଦ୍ଧ ବିମାନ ଗୁଡ଼ିକ ଏ ଏୟାରବେସ୍ରେ ପହଞ୍ଚିବାରେ ଲାଗିଛନ୍ତି। ଇରାନ ସୀମାରୁ ମାତ୍ର 200ରୁ 300 କିଲୋମିଟର ଦୂରରେ ଏହି ଏୟାରବେସ୍ ରହିଛି। ଆମେରିକା ତାର ନାଗରିକମାନଙ୍କୁ ଏବେ ଇରାନ ଛାଡ଼ି ଚାଲିଯିବାକୁ କହିବା ପରେ ଇରାନ ଉପରେ ଆମେରିକାର ଆକ୍ରମଣର ଆଶଙ୍କା ଆହୁରି ବଢ଼ିଯାଉଛି। ଇସ୍ରାଏଲ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ KC-135 aerial refuelling tanker ଏବଂ B-52 strategic bomber ସହିତ ଅନେକ ଆମେରିକୀୟ ଯୁଦ୍ଧ ବିମାନ ରବିବାର ରାତିରୁ ଅଲ୍ ଉଦେଇଦ ଏୟାର ବେସ୍ରେ ପହଞ୍ଚିଛନ୍ତି।
Iran is on my mind when I see the kind of death that is happening over there, we think. So we're going to get some accurate numbers. I'll have it in about 20 minutes. We'll get some accurate numbers as to what's happening with regard to the killing. The killing looks like it's significant, but we don't know yet for certain. I'll know within 20 minutes. So, and we'll act accordingly.
On sanctuary cities,
Do you want to see democracy in Iran?
Ideally, you'd like to see it, but what we want to see is we don't want to see people killed, and we want to see a little bit of freedom for these people. These people have been living in hell for a long time. Iran is
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ, ମୋ ସହଯୋଗୀ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଦିନକୁ ଦିନ ଇଏ ପରିସ୍ଥିତି ମଧ୍ୟପ୍ରାଚ୍ୟରେ ଆହୁରି ଜଟିଳ ହେଉଛି ଏବଂ ଆମେରିକାର ଇଏ ହଲଚଲ, ଏ ଅଭ୍ୟାସ ଦେଖି କ'ଣ ଲାଗୁଛି କି ଆମେରିକା କିଛି ଗୋଟେ ଆକ୍ରମଣ ଖୁବ୍ ଶୀଘ୍ର ଇରାନ ଉପରେ କରିଦେଇପାରେ କି?
ଦେଖନ୍ତୁ, ଇଏ ସ୍ଥିତି ବର୍ତ୍ତମାନ ଆମେରିକା ଓ ଇରାନ ମଧ୍ୟରେ ଖୁବ ଗମ୍ଭୀର ହେଇଯାଉଛି ଏବଂ କେତେବେଳେ ବି କୌଣସି ସମୟରେ କିଛି ବି ହେଇପାରେ ଆଉ ଆମେରିକା ଆଟାକ୍ ବି କୋଉ ସମୟରେ କରିପାରେ। ଆଉ ଇଏ ଯୋଉ ବର୍ତ୍ତମାନ ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆସିଛି, ଆନ୍ଦୋଳନକାରୀଙ୍କୁ ସିଧା ଆହ୍ୱାନ ଦେଇଛନ୍ତି, ତାହା ଗୋଟେ ବଡ ଗୋଟେ କନଫ୍ଲିକ୍ଟ ଆଡକୁ ହିଁ ମୁହାଁଉଛି। କାହିଁକିନା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆନ୍ଦୋଳନକାରୀମାନଙ୍କୁ ଯେ ଆନ୍ଦୋଳନ ଜାରି ରଖ, ସାହାଯ୍ୟ ତୁମ ପାଖରେ ପହଞ୍ଚୁଛି। ଆଉ ଆଜି ମଧ୍ୟ ଯେତେବେଳେ ହଉଛି ତାଙ୍କଠାରୁ ପ୍ରତିକ୍ରିୟା ନିଆଗଲା ଯେ ଏଇ ସାହାଯ୍ୟ ପହଞ୍ଚିବାର ଅର୍ଥ କଣ, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ କିଛି ସମୟ ପରେ ସମସ୍ତେ ଜାଣିଯିବେ ଯେ ଏଇ ସାହାଯ୍ୟଟା କଣ ଥିଲା। ଆଉ ପରବର୍ତ୍ତୀ ସମୟରେ ସେ କଥା ବି ଯୋଡିଛନ୍ତି ଯେ ଇଏ ବେଟର ଆଇଡିଆ ହବ ଯେ ଯେତେ ଆମେରିକାନ ମାନେ ଅଛନ୍ତି ଇରାନରେ, ସେମାନେ ତୁରନ୍ତ ଇରାନ ଛାଡି ଦିଅନ୍ତୁ। ତ ଏଇ ସବୁ ଯୋଉ ଅର୍ଥ ଯାହା ଡୋନାଲ୍ଡ ଟ୍ରମ୍ପ ଦଉଛନ୍ତି ହିଣ୍ଟସ ମାଧ୍ୟମରେ, ତାହା ବୁଝାଉଛି ଯେ ଆମେରିକା ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଇରାନ ଉପରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଉ ଗତକାଲି ବି ଗୋଟେ ବଡ ଧରଣର ବୈଠକ ହ୍ୱାଇଟ୍ ହାଉସରେ ହେଇଛି, ଯୋଉଥିରେ କି ଡିଫେନ୍ସର ଯୋଉ ଡିପାର୍ଟମେଣ୍ଟ ଅଫ ୱାରର ଯିଏ ହେଡ୍ ଯେ ପିଟ୍ ହେଗସେଥ ଥିଲେ, ମାର୍କୋ ରୁବିଓ ଥିଲେ, ଆଉ ସିଆଇଏ ର ମୁଖ୍ୟ ଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ଯଦିଓ ନଥିଲେ, କିନ୍ତୁ ଏ ତିନି ପ୍ରମୁଖଙ୍କୁ ନେଇକି ଗୋଟେ ବଡ ବୈଠକ ହେଇଛି। ଆଉ ସେ ବୈଠକରେ ଆମେରିକାର ଷ୍ଟ୍ରେନ୍ଥ, ମିଲିଟାରୀ କୋଉ ବାଟେ କଣ ରଖାଯିବ, କେମିତି କଣ ଅପରେସନ ଯଦି ହେଲା କେମିତି ଅପରେସନ କ୍ୟାରି ଆଉଟ କରାଯିବ, ଏ ସବୁ ଉପରେ ବିସ୍ତୃତ ଭାବରେ ଗତକାଲି ରାତିରେ ହିଁ ହ୍ୱାଇଟ୍ ହାଉସରେ ଆଲୋଚନା ହେଇଛି। ତେଣୁ ଯେତେବେଳେ ହ୍ୱାଇଟ୍ ହାଉସରେ ଆଲୋଚନା ହେଇଛି, ଡୋନାଲ୍ଡ ଟ୍ରମ୍ପ ସାହାଯ୍ୟ ପହଞ୍ଚିବ ବୋଲି କହୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ରିପୋର୍ଟର ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏ ସାହାଯ୍ୟଟା କଣ ହେଇପାରେ, ସେ କହୁଛନ୍ତି ଯେ କିଛି ସମୟ ପରେ ଇଏ ସାରା ବିଶ୍ୱ ଜାଣିଯିବ ଯେ ଏ ସାହାଯ୍ୟଟା କଣ ଥିଲା। ତେଣୁ ଏଥିରୁ ଜଣା ପଡୁଛି ସ୍ପଷ୍ଟ ଭାବରେ ଯେ ଇରାନ ଉପରେ କୌଣସି ବି ସମୟରେ ଆଟାକ୍ ହେଇପାରେ। ଅପରପକ୍ଷରେ କତାରରେ ବି ଆମେରିକାର ଯୋଉ ବେସ୍ ରହିଛି, ଯୋଉ ସୈନ୍ୟ ବେସ୍ ରହିଛି, ସେଠି ବି ମିଲିଟାରୀ ଆଉ ଫାଇଟର ଜେଟ୍ ଗୁଡିକ ମଧ୍ୟ ରେଡି ହେଇକି ଅଛନ୍ତି। ତେଣୁ କତାର ପଟୁ ବି ଯାଇକି ଇରାନ ଉପରେ ଆକ୍ରମଣ ହେଇପାରେ। ତ ସ୍ଥିତି ବର୍ତ୍ତମାନ ଖୁବ ଗମ୍ଭୀର ଅଛି। ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ହଉଛି ସଂକେତ, ଗୋଟିଏ ଗ୍ରୀନ ଲାଇଟ୍, ପରବର୍ତ୍ତୀ ସମୟରେ ଇରାନ ଉପରେ ଆକ୍ରମଣ ହବ। ଆଉ ସେପଟେ ଯଦି ମୁଁ ଇରାନ କଥା କହିବି, ଇରାନରେ ବି ଇଏ ଟ୍ରମ୍ପଙ୍କ ଆହ୍ୱାନ ପରେ ବଡ ଧରଣର ବୈଠକ ହେଇଛି ଇରାନରେ। ଆଉ ଇରାନରେ ବି ଇରାନ କତାର ସହିତ ବି ଯୋଗାଯୋଗରେ ଅଛି ଯେ କତାରରେ ବି କଣ ଡେଭଲପମେଣ୍ଟ ହଉଛି, ଆମେରିକା ବେସରେ କଣ ପହଞ୍ଚୁଛି, ସେସବୁ ବି ଇରାନ ସହିତ ଇରାନ ଯୋଗାଯୋଗ ରଖିକି ଆଲୋଚନା ଜାରି ରଖିଛି। ତେଣୁ ବର୍ତ୍ତମାନ ଖାମନେଇ ସରକାରଙ୍କୁ ଉପାଡି ଫୋପାଡ଼ିବା ପାଇଁ ବର୍ତ୍ତମାନ ଟ୍ରମ୍ପ ପଣ ନେଇସାରିଛନ୍ତି ବୋଲି ଆମେ କହିପାରିବା। କୌଣସି ବି ସମୟରେ କିଛି ବି ଗୋଟେ ବଡ ଖବର ଆସିପାରେ। ଆଉ ଇରାନ ଏଥିପାଇଁ ରେଡି ଅଛି ବୋଲି ବି ଗତକାଲି ଖାମନେଇ ସମ୍ବୋଧନ କରିକି କହିଥିଲେ ଯେ ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଯଦି ଇରାନ କୌଣସି ଯଦି ଆମେରିକା ଆକ୍ରମଣ କରେ, ଇରାନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆଉ ଯଦି ଏଭଳିଆ କିଛି ସ୍ଥିତି ଉପୁଜୁଛି ଉଦିତ, ତେବେ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରାଚ୍ୟରେ ଆମେରିକା ଆଉ ଇରାନକୁ ନେଇକି ବଡ ସ୍ଥିତି ମଧ୍ୟ ଆଗକୁ ହେଇପାରେ।
ଅର୍ଥାତ୍ ଯଦି ଆମେରିକାର କିଛି ସାମରିକ ଆକ୍ସନ ଇରାନ ଉପରେ ଆରମ୍ଭ ହୁଏ ପ୍ରଜ୍ଞା, ତାହେଲେ ଇଏ କେବଳ ଆମେରିକା ଆଉ ଇରାନ ଭିତରେ ସୀମିତ ରହିବ ନାହିଁ, ୟା ପରେ ଆହୁରି ଅନେକ ମହାଶକ୍ତି ମଧ୍ୟ ଏ ବିବାଦ ଭିତରକୁ ଆସିପାରନ୍ତି ଏବଂ ରୁଷିଆର ମଧ୍ୟ ହସ୍ତକ୍ଷେପ ରହିପାରେ କି?
ହେଇପାରେ, କାରଣ କିଛି ଅସମ୍ଭବ ନୁହେଁ। ସାହାଯ୍ୟ ପହଞ୍ଚିବ ତାହା ବି କିଛି କହିହେବ ନାହିଁ, କାହିଁକିନା ଆମେ ଦେଖିଛୁ ପୂର୍ବରୁ ବି ଯେତେବେଳେ ଇରାନ ପରମାଣୁ ଆଡ୍ଡା ଉପରେ ଆଟାକ୍ ହେଇଥିଲା, କୌଣସି ଦେଶ ବାହାରି ନଥିଲେ କି କୌଣସି ଦେଶ ଆସିକି ସାହାଯ୍ୟ ବି କରିନଥିଲେ। ତେଣୁ ବର୍ତ୍ତମାନ ସମୟରେ ଯେ ସାହାଯ୍ୟ କରିବେ ସିଏ ମଧ୍ୟ ଗୋଟେ ବଡ ପ୍ରଶ୍ନ ରହିଛି। କିନ୍ତୁ ସ୍ଥିତି ଯୋଉ ଭଳିଆ ଉପୁଜୁଛି, ତ ବର୍ତ୍ତମାନ ରଷିଆ, ଚୀନ ଏମାନଙ୍କ ପକ୍ଷରୁ ପଦକ୍ଷେପ କଣ ନେବ ତାହା ମଧ୍ୟ ଦେଖିବା ବାକି ରହିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ତେଣୁ ଆମେରିକାର ଏ ହଲଚଲ, ଆମେରିକାର ଏ ଅଭ୍ୟାସ କିଛି ଗୋଟେ ବଡ଼ ସଂକେତ ଦେଉଛି ଏବଂ ଟ୍ରମ୍ପ ମଧ୍ୟ ଚୁପ୍ ନାହାନ୍ତି। ଯେବେଠାରୁ ଇରାନ ଏ ବିଦ୍ରୋହ, ଏ ବିକ୍ଷୋଭ ଚାଲିଛି, ସେବେଠାରୁ ଟ୍ରମ୍ପ କିଛି ନା କିଛି ମତ ଦେଉଛନ୍ତି। ଆମେରିକା ପୁରା ନଜର ରଖିଛି ଇରାନର ସ୍ଥିତି ଉପରେ ଏବଂ ବିକ୍ଷୋଭ ବିଦ୍ରୋହ ଥମିବାର ନାଁ ଜରୁନାହିଁ। ଗୋଟିଏ ପରେ ଗୋଟିଏ ସହରକୁ ଇଏ ବିଦ୍ରୋହର ନିଆଁ ବ୍ୟାପି ଚାଲିଛି। ଇରାନ ପାଇଁ ଏବେ ଅଡ଼ୁଆ ହେଲାଣି ଜେନଜିଙ୍କର ଏ ବିଦ୍ରୋହ। ତେଣୁ ଆମେରିକା ତରଫରୁ ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି ବିଦ୍ରୋହକାରୀଙ୍କୁ, ଆନ୍ଦୋଳନକାରୀଙ୍କୁ କି ଆନ୍ଦୋଳନକୁ ଆଗକୁ ବଢ଼ାଅ ଏବଂ ଆମେରିକା ସହଯୋଗ କରିବା ପାଇଁ ପ୍ରସ୍ତୁତ। କିଛି ଏଭଳି ସଂକେତ ମିଳିବା ପରେ କିଛି ଗୋଟେ ବଡ଼ ଆକ୍ସନ୍ ଆମେରିକା ତରଫରୁ ହୋଇପାରେ କି, ତାକୁ ନେଇ ଆଶଙ୍କା କରାଯାଉଛି। ସେପଟେ ରୁଷିଆ ମଧ୍ୟ ଚିନ୍ତା ବ୍ୟକ୍ତ କଲାଣି କି ଯଦି ଇରାନ ଉପରେ ଇଏ ଆକ୍ରମଣ କି ଆମେରିକା କିଛି ସାମରିକ ଆକ୍ସନ୍ ନିଏ, ତାହେଲେ ପରିସ୍ଥିତି ଭଲ ହେବନି। ସେପଟେ ଇରାନ ମଧ୍ୟ ପ୍ରସ୍ତୁତ ଅଛି କି ଆମେରିକା ଯଦି ଆକ୍ରମଣ କରେ ତାହେଲେ ଇରାନ ମଧ୍ୟ ପ୍ରତି ଆକ୍ରମଣ କରିବ। ପରବର୍ତ୍ତୀ ଖବରକୁ।